Welcome to our channel Sarda Saral Math. ଆଜି ଆମେ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 5.2 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଗଣିତର କିଛି ବି ଡାଉଟ୍ ରହିଲା, କେଉଁ ବି ଅଧ୍ୟାୟର କିଛି ବି ନମ୍ବର ଯଦି ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଦା ସରଳ ମ୍ୟାଥ୍ ସର୍ଚ୍ଚ କରିବ। ସେଇ ସର୍ଦା ସରଳ ମ୍ୟାଥ୍କୁ ସର୍ଚ୍ଚ କଲେ ଦେଖ ପିଲାମାନେ, ଗୋଟିଏ ଲୋଗୋ ଆସିବ। ସର୍ଦା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ଏମିତି ଗୋଟିଏ ଲୋଗୋ ଆସିବ ପିଲାମାନେ। ଏଇ ଲୋଗୋକୁ ଯଦି ତୁମେମାନେ ଟେପ୍ କରିବ, ତାହେଲେ ମୋର ଚ୍ୟାନେଲ୍ ଆସିଯିବ। ସେଇ ଚ୍ୟାନେଲ୍ରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ଯେଉଁ ସେକ୍ସନ୍ ବା ଯେଉଁ କ୍ଲାସ୍ର ପିଲା, ସେଇ କ୍ଲାସ୍ର ତୁମେମାନେ ମ୍ୟାଥ୍ ସେକ୍ସନ୍କୁ ଯାଇ ଦେଖିପାରିବ। ଦେଖ, ସିକ୍ସ କ୍ଲାସ୍ର ଅଲଗା ମୁଁ ବନେଇଛି, 10th ପାଇଁ ଅଲଗା, ସେଭେନ୍ଥ ପାଇଁ ଅଲଗା, ଏଇଥ୍ ପାଇଁ ଅଲଗା, ନାଇନ୍ଥ ପାଇଁ ଅଲଗା ଅଲଗା ମୁଁ କ'ଣ ପିଲାମାନେ ସେକ୍ସନ୍ ବନେଇ ଦେଇଛି। ତୁମେମାନେ ଯେଉଁ କ୍ଲାସ୍ର ସେଇ ସେକ୍ସନ୍କୁ ଯାଇ ତୁମେମାନେ ଭିଡ଼ିଓ ଦେଖିପାରିବ। ଯଦି ସେଥିରେ ତୁମମାନଙ୍କର ଡାଉଟ୍ର ଭିଡ଼ିଓ ନାହିଁ, ତାହେଲେ ତୁମେମାନେ କ'ଣ କରିବ? ଦେଖ ପିଲାମାନେ, ତୁମେମାନେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସ୍, ଯେଉଁ କ୍ଲାସ୍ ଥିବ ସେଇ କ୍ଲାସ୍ର ଭିଡ଼ିଓକୁ ଯିବ। ସେଇ କ୍ଲାସ୍ର ଭିଡ଼ିଓକୁ ଯାଇ ଦେଖ ପିଲାମାନେ, ତଳେ ଏମିତି କମେଣ୍ଟ ଅଛି। ଏଇ କମେଣ୍ଟରେ ତୁମେମାନେ କମେଣ୍ଟ କରିପାରିବ। କମେଣ୍ଟରେ ତୁମେମାନେ ତୁମମାନଙ୍କୁ ଯାହା ବି ଡାଉଟ୍ ଥିବ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏଇ କମେଣ୍ଟରେ ଯାଇ ତୁମେମାନେ ମୋତେ କମେଣ୍ଟ କରିପାରିବ। ଯେଉଁ ନମ୍ବର ବା ଯେଉଁ ଅନୁଶୀଳନୀ ଡାଉଟ୍ ଅଛି ଲେଖି ପଠାଇ ପାରିବ, ତାହେଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିପାରିବି। ଆଉ ଦେଖ ପିଲାମାନେ, ଯଦି ତୁମେମାନେ ମୁଁ ଡେଲି ଯାହା ଅପଲୋଡ଼ କରୁଛି ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ଦବାଇ ପାରିବ ବା ସବସ୍କ୍ରାଇବ୍ କରିପାରିବ। ସବସ୍କ୍ରାଇବ୍ କରିଲେ ମୁଁ ଯାହା ଡେଲି ଅପଲୋଡ଼ କରୁଛି ବା ମୁଁ ଯାହା ଡେଲି ପଢ଼ଉଛି, ତାହା ତୁମେମାନେ ପ୍ରଥମେ ପାଇପାରିବ। ଚାଲ ଦେଖିବା। ଦେଖ ପିଲାମାନେ, 5.2 କ'ଣ ଥିଲା? 5.2ରେ କହିଛି ପ୍ରଥମେ ଯୋଗ କର। ଯୋଗ ଆମେ କିପରି କରିବା? ଦେଖ ପିଲାମାନେ, ପରିମେୟ ସଂଖ୍ୟାରେ ଯୋଗ କରିବା ପାଇଁ ହେଲେ ପ୍ରଥମେ ଆମେ ହରକୁ କ'ଣ କରିବା ପିଲାମାନେ? ସମାନ କରିବା। ଯଦି ହର ସମାନ ଅଛି, ତାହେଲେ କ'ଣ କରିବା? ଲବକୁ ଯୋଗ କରିବା। ଦେଖ, ଏଠାରେ ହର କ'ଣ ଅଛି? ସେମ୍ ସେମ୍ ଅଛି, 9 ଆଉ 9 ଅଛି। ଯଦି ସେମ୍ ଅଛି, ତାହେଲେ କ'ଣ କରିବା ପିଲାମାନେ? ସେମ୍ ହିଁ ରଖିବା, 9କୁ 9 ହିଁ ରହିବ। 2 ପ୍ଲସ୍ 5 କରିବା। ଯାହା ଥିବ ସେଇ ଦୁଇଟାକୁ କ'ଣ କରିବା? ଯୋଗ କରିବା। ତାହେଲେ କ'ଣ ଆସିବ? 2 ପ୍ଲସ୍ 5 କେତେ ହେଇଯିବ? 7/9। ସେହିପରି କ'ଣ ଅଛି? -3/7 ପ୍ଲସ୍ 5/7। ତାହେଲେ କ'ଣ ହେବ ପିଲାମାନେ? 7 ହିଁ ରହିବ, -3 ପ୍ଲସ୍ 5 କେତେ ଆସିବ? ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍। 5ରୁ 3 ଗଲେ କେତେ ଆସିବ? 2। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ପ୍ଲସ୍। ତ କ'ଣ ହେବ? 2/7। ସେମିତି କ'ଣ ଅଛି? 5/4 ପ୍ଲସ୍ ବ୍ରାକେଟ୍ରେ କ'ଣ ଲେଖିବ? -7, -7/4। ତାପରେ କ'ଣ ହେବ ଦେଖ ପିଲାମାନେ, 5/4। ଏଇପରି ଦୁଇ ଦୁଇଟି ସାଇନ୍ ଥିଲେ ଆମେ ଗୋଟିଏ ସାଇନ୍ରେ କନଭର୍ଟ କରିବା। ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ। ତ ପ୍ଲସ୍ ମାଇନସ୍ ମାଇନସ୍ 7/4। ତାହେଲେ କ'ଣ ଆସିଯିବ? ତଳେ ରହିବ 4କୁ ଗୋଟିଏ 4 ଲେଖିବା, 5 ମାଇନସ୍ 7। ତ 7ରୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି, ତାହେଲେ କ'ଣ ହେବ? ମାଇନସ୍ ହେବ। 7ରୁ 5 ଗଲେ କ'ଣ ପିଲାମାନେ? 2। ବିଗ୍ ନମ୍ବରର ସାଇନ୍ କ'ଣ ଅଛି? ବଡ଼ ନମ୍ବରର ସାଇନ୍ ମାଇନସ୍ ଅଛି, ତ -2/4। ତୁମେ ଏଇ ପାର୍ଟକୁ କଟ୍ କରି ମଧ୍ୟ ଲେଖିପାରିବ ପିଲାମାନେ। 2 ଆଉ 4 କେଉଁ ପଣିକିଆରେ କଟ୍ ହେବ? 2 ଏକରେ, 2 ଏକ 2, 2 ଦୁଗୁଣେ 4, -1/2। ତାପରେ କ'ଣ ଅଛି ଦେଖ, -17 ମାଇନସ୍ 13। ତାହେଲେ କ'ଣ କରିବ ଦେଖ, -17/6 ପ୍ଲସ୍ -13/6। ତାହେଲେ ଆମେ କ'ଣ କରୁଥିଲେ? -17କୁ -17/6 ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? -13/6। 6କୁ 6 ରଖିବା, -17 ମାଇନସ୍ 13 କ'ଣ ହେଇଯିବ? ଦୁଇଟା ଯାକ ପ୍ଲସ୍ କଲେ -30/6। ସେହିପରି ଏଇ ପାର୍ଟକୁ ମଧ୍ୟ ତୁମେମାନେ କଟ୍ କରିପାରିବ। 6 କେ ପଣିକିଆରେ ଅଛି ନା ନାଇଁ 30? 6 ଏକ 6, 6 ପଞ୍ଚା 30। ତ କ'ଣ ଆସିବ? -5। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଲା? ଏଥିରେ ସିନା ଆମର ସବୁ କ'ଣ ଥିଲା? ହର ସେମ୍ ସେମ୍ ଥିଲା। ତ ଏଇ ପାର୍ଟ ଦେଖ, ହର ଏବେ କ'ଣ ଆସିଗଲା? ଡିଫରେଣ୍ଟ ଆସିଗଲା। ଏଥିରେ 2 ଅଛି, ଏଥିରେ 4 ଅଛି। ତ ଆମେ କ'ଣ କରିବା? 2 ଆଉ 4 କ'ଣ କରିବା ପିଲାମାନେ? ଲସାଗୁ ବାହାର କରିବା।
ଦେଖ ପିଲାମାନେ, କ'ଣ କରିବା? 2 ଆଉ 4ର ଲସାଗୁ ବାହାର କରିବା। 2 4 ଲସାଗୁ କାଢ଼ିଲେ କେଉଁଥିରେ ଯିବ? 2 1 2 1 2, 2 ଦୁଗୁଣେ 4। ପୁଣି କେଉଁ ପଣିକାରେ ଯିବ? 2 1ରେ, 1 ଆଉ 1। ତ 2 ଦୁଗୁଣେ କ'ଣ ଆସିଲା ପିଲାମାନେ? ଲସାଗୁ କ'ଣ ଆସିଗଲା? 2 ଗୁଣ 2 କେତେ ଆସିଗଲା? 4। ତ ଆମର ଲସାଗୁ ଯାହା ଆସିବ, ଏଇ ଦୁଇଟାକୁ ଆମେ କ'ଣ କରିବା? ହରକୁ ସେଇ ସଂଖ୍ୟାରେ କନଭର୍ଟ କରିବା, ପରିଣତ କରିବା। 2କୁ ମଧ୍ୟ 4 କରିବା, 4କୁ 4। ତ 4 4 ଅଛି, କିଛି କରିବାକୁ ଦରକାର ନାହିଁ। ତ 2କୁ ହିଁ ଆମେ 4 କରିବା। ତ କ'ଣ କରିବା ପିଲାମାନେ? 11/2ରେ ତଳେ ଆମର କେତେ ଗୁଣନ କଲେ ଯାଇ 4 ଆସିବ? 2 ଗୁଣନ କଲେ। ତ ଡାଇରେକ୍ଟ ଏଇଠି ଗୁଣନ କରିଲେ ହେବ, ନହେଲେ ତୁମେମାନେ ରଫ୍ରେ ମଧ୍ୟ ଗୁଣନ କରି ଲେଖିପାରିବ। 2 2, ତ କେତେ ଆସିବ? 22/4। ତ ଆମେ 11/2 ଜାଗାରେ କ'ଣ ଲେଖିବା? 22/4। 22/4 ପ୍ଲସ୍ 5/4। ତ କ'ଣ ହେବ? 22 ପ୍ଲସ୍ 5 କେତେ ହେଇଯିବ ପିଲାମାନେ? 27/4। ଆଉ ହଉ, ଆଉ କଟିବ କି? 27 ଆଉ 4 କଟିବନି, ସେମିତି ରହିବାକୁ ଦିଅ। ନହେଲେ ଏହାକୁ ତୁମେମାନେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। ମିଶ୍ର ଭଗ୍ନାଂଶରେ କେମିତି କରିବ? 4କୁ 27ରେ ହରଣ କରିବ। 4 କେ ପଣିକରେ 27 ନାହିଁ, 4 6 24, ତ ରହିବ ଏଠାରେ 6, ଏଠି ରହିବ 4। 24ରୁ 27ରୁ 24 ମାଇନସ୍ କଲେ କେତେ ଆସୁଛି? 3। 6.3/4। ଏଇ ପାର୍ଟ ଲେଖିଲେ ହେବ, ନହେଲେ ଏଇ ପାର୍ଟ ମଧ୍ୟ ଲେଖିଲେ ହେବ। ସେପରି ଦେଖ, 17 ଆଉ କ'ଣ ଅଛି ପିଲାମାନେ? 17 ଆଉ 7 ଅଛି। 17 ଆଉ 7 କେଉଁ ପଣିକାରେ ଯିବ କି ପିଲାମାନେ? ଯିବ ନାହିଁ। ତ ଆମେ କ'ଣ କରିବା? ଡାଇରେକ୍ଟ ଗୁଣନ କରିଦେବା। 17 7 କେତେ ଆସିଯିବ? 119। ତ ଆମେ ତଳେ କ'ଣ ଲେଖିବା ପିଲାମାନେ? 119। 17 ଆଉ 7 କ'ଣ ହେଲା? ଲସାଗୁ ବାହାରିଲା ନାହିଁ, ତ ଲସାଗୁ ଯାଉନି, ତାହେଲେ କମନ୍ ଫ୍ୟାକ୍ଟର ନାହିଁ, କମନ୍ ଗୁଣନୀୟକ ନାହିଁ। ତାହେଲେ କ'ଣ କରିବା ପିଲାମାନେ? ଗୁଣନ କରିଦେବା। 17କୁ 7 ଗୁଣନ କଲେ କେତେ ଆସିବ? 119। ତ 7ରେ କେତେ ଗୁଣନ କଲେ 119 ଆସିବ? 17। 3 ଗୁଣନ 17 ପ୍ଲସ୍ 7ରେ କେତେ ଗୁଣନ କଲେ, 17ରେ କେତେ ଗୁଣନ କଲେ ଯାଇ ଆସିବ 119? 17ରେ 7 ଗୁଣନ କଲେ। ତ ଏଇ ଉପର ପାର୍ଟରେ ଯାହା ଥିବ, ସେଥିରେ କ'ଣ କରିବା ଆମେ? ସେଇ ନମ୍ବର, ଏଇ ନମ୍ବରରେ ଯାହା ଗୁଣନ କରିବା, ଏଥିରେ ମଧ୍ୟ ତାହା କରିବା। ତ କେତେ ଆସିବ? 7 ଇଣ୍ଟୁ 7। 17 ତିରିକି କେତେ ପିଲାମାନେ? ମାଇନସ୍ 51। ଏହା ରଫ୍ ପାର୍ଟ ପିଲାମାନେ। ମାଇନସ୍ 51 ପ୍ଲସ୍ 7 ସତନା କେତେ? 49। ବାଇ କେତେ ପିଲାମାନେ? 119। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। 49ରେ 51 କଲେ କେତେ ଆସିବ? ମାଇନସ୍ 2/119। କଟ ହେଉଛି କି? ହେଉନାହିଁ। ତ ଏହା ଏମିତି ହିଁ ରହିବ। ତାପରେ ନେକ୍ସଟ ଦେଖ କ'ଣ ଅଛି। 5/4 ପ୍ଲସ୍ 4/3। ଫାର୍ଷ୍ଟ ୟାକୁ କନଭର୍ଟ କରିଦିଅ ଗୋଟିଏ ସାଇନ୍ରେ। 5/4 ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ 4/3। ତ ଆମେ କ'ଣ କରିବା? 4 ଆଉ 3 ଲସାଗୁ କାଢ଼ିବା। 4 ଆଉ 3 କେଉଁ ପଣିକିଆରେ ଅଛି କି? ନାହିଁ। ତ କ'ଣ କରିବା ପିଲାମାନେ? ଗୁଣନ। 4 ତିରି କେତେ? 12। ତ ଆମର ଲସାଗୁ କ'ଣ ଆସିବ? 12। ତ 4ରେ କେତେ ଗୁଣନ କଲେ 12 ଆସିବ? 4ରେ 3। ତ 3 3 କ'ଣ କରିବା? ଉପରେ ଗୁଣନ କରିବା, ତଳେ ଗୁଣନ କରିବା। ତ କ'ଣ କରିବା? ତଳେ ଉପରେ ଗୁଣନ କଲେ କେତେ ଆସିବ? 5 ଇଣ୍ଟୁ 3। ସେହିପରି ଦେଖ, 3ରେ କେତେ ଗୁଣନ କଲେ 12 ଆସିବ? 4। ତ ଉପରେ ତଳେ କ'ଣ କରିବା? 4 4 ଗୁଣନ କରିବା। ତ 4 ଗୁଣନ କଲେ କ'ଣ ରହିବ? 4 ଗୁଣନ 4। ତ 5 ତିରିକି 15, 4 ଗୁଣନ 4 କେତେ? 16/12। ତ 16ରୁ 15 ଗଲେ କେତେ? 1। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍। ତ ମାଇନସ୍ 1/12। ବୁଝିଲା? ସେ 2 ଆଉ 7 ଲସାଗୁ ବାହାର କଲେ କ'ଣ ଆସିବ? କିଛି ଆସିବନି। ତ କ'ଣ ରହିଯିବ ପିଲାମାନେ? ଗୁଣନ କରିଦେବା। ତ ଗୁଣନ କଲେ କେତେ ଆସିବ? 14 ଆସିବ ନା ନାହିଁ? ତ 14 ଆସିଲେ ଆମେ କ'ଣ କରିବା? 7କୁ ବି 14, 2କୁ ବି 14 କରିବା। ତ ପ୍ରଥମେ କ'ଣ ହେଇଯିବ ଦେଖ। ଦେଖ ପିଲାମାନେ, ଏଠାରେ ପ୍ଲସ୍ ମାଇନସ୍ ଥିଲା, ଆମେ ଏଠାରେ ମାଇନସ୍ କରିଦେବା। 2 ଆଉ 14, 2 ଆଉ 7 ଲସାଗୁ କେତେ ଆସିଲା? 14 ଆସିଲା। ତ 2କୁ କେତେ ଗୁଣନ କଲେ 14 ଆସିବ? 7। ତ ଆମେ କ'ଣ କରିବା? ମାଇନସ୍ 1 7 ଗୁଣନ, ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। ସେମିତି 7ରେ କେତେ ଗୁଣନ କଲେ 14 ଆସିବ? 2 ଗୁଣନ କଲେ ଆସିବ। ତ 2ରେ କ'ଣ କେତେ ଗୁଣନ କରିବା? 2 ଗୁଣନ କରିବା। ଉପରେ ତଳେ 2 2 ଗୁଣନ କରୁଥିଲେ ନା ନାହିଁ? ତ କ'ଣ କରିଦେବା? ଉପରେ ହିଁ 2 ଗୁଣନ କରିଦେବା। ତାହେଲେ କ'ଣ ଆସିବ ଦେଖ। ମାଇନସ୍ 1 ଇଣ୍ଟୁ 7 କେତେ ହେବ? ମାଇନସ୍ 7। ମାଇନସ୍ 2 ଇଣ୍ଟୁ 2 କେତେ ହେବ? 4। ମାଇନସ୍ 4 ବାଇ କେତେ? 14। 7 ଆଉ 14, 4 ମିଶିଲେ କେତେ ହେଇଯିବ ପିଲାମାନେ? ମାଇନସ୍ 11। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ମାଇନସ୍ ଅଛି ମାନେ ପ୍ଲସ୍ ହେବ। ପ୍ଲସ୍ ହେଲା ପରେ କ'ଣ ରହିବ? ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍। ତ ମାଇନସ୍ 11/14। ତାପରେ କ'ଣ ଦେଲା ଦେଖ ପିଲାମାନେ, ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x ହେବ। ଏହା ହେଉଛି LHS ବା ବାମ ପାର୍ଶ୍ୱ, ଏହା ହେଉଛି RHS। RHS ମାନେ କ'ଣ? ଦକ୍ଷିଣ ପାର୍ଶ୍ୱ। ଏଇ ଦୁଇଟାକୁ ଆମେ ପ୍ରମାଣ କରିବା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ନେଇ। ତ ଫାଷ୍ଟ ଲେଖ, ବାମ ପାର୍ଶ୍ୱ ବା LHS ରେ କ'ଣ ଅଛି ପିଲାମାନେ? X plus y।
X plus Y। ତ ଏକ୍ସ ଜାଗାରେ ଏକ୍ସ ପକାଅ, 5 by 7 plus minus 3 by 2। ତ କ'ଣ କରିବା? 5 by 7 plus minus କ'ଣ ହେବ? ମାଇନସ୍ 3 by 2। 2 ଆଉ 7 ଲସାଗୁ ବାହାରିବ କି ପିଲାମାନେ? ବାହାରି ନଥିଲା। ତ କ'ଣ କରିବା? ଗୁଣନ କରିଦେବା। 7 ଦୁଗୁଣ କେତେ? 14 ହେବ। ତ 7ରେ କେତେ ଗୁଣନ କଲେ 2? ତ 5ରେ 2 ଗୁଣନ କର। 2ରେ କେତେ ଗୁଣନ କଲେ? 7। 3ରେ 7 ଗୁଣନ କର। ତ କ'ଣ ହେବ? 5 ଦୁଗୁଣେ 10, 7 ତିରି କେତେ? 21 ବାଇ 14। ତାହେଲେ କ'ଣ ଆସିବ ପିଲାମାନେ? 21ରୁ 10 ଗଲେ କେତେ ହେବ? 21ରୁ 10 ଗଲେ କ'ଣ ଆସିବ ପିଲାମାନେ? 11। ତ ବିଗ୍ ନମ୍ବର କ'ଣ ଅଛି? ମାଇନସ୍ ଅଛି, ମାଇନସ୍ 11 ବାଇ 14। ତାପରେ ସେହିପରି ଦେଖ, RHSରେ କ'ଣ ଅଛି? ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ପିଲାମାନେ? ୱାଇ ପ୍ଲସ୍ ଏକ୍ସ ଅଛି। RHSରେ କ'ଣ ଅଛି? ୱାଇ ପ୍ଲସ୍ ଏକ୍ସ ଅଛି। ତ ୱାଇ ପ୍ଲସ୍ ଏକ୍ସ ମାନେ ଓଲଟା କର, minus 3 by 2 plus 5 by 7। ତ କ'ଣ ଆସିବ? ସେହିପରି 14 ହିଁ ଆସିବ ଲସାଗୁ। 2 ଅଛି ମାନେ 7 ଗୁଣନ କରିବା, 7 ତିରି କେତେ ହେଇଯିବ? 21 ହେଇଯିବ। 5 ଅଛି, 7 ଅଛି ମାନେ କେତେ ଗୁଣନ କରିବା? 2 ଗୁଣନ କରିବା। ତାହେଲେ କ'ଣ ଆସିବ? ମାଇନସ୍ 21 ପ୍ଲସ୍ 10 ବାଇ 14। ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 11 ବାଇ 14। ଦେଖ, ସେମ୍ ସେମ୍ ଆସିଲା। ଏଥିରେ ବି ମାଇନସ୍ 11 ବାଇ 14 ଆସିଥିଲା, ଏଥିରେ ବି ମାଇନସ୍ 11 ବାଇ 14। ତାହେଲେ କ'ଣ ହେଲେ? LHS equal to RHS ପ୍ରମାଣିତ। ତାପରେ ଦେଖ କ'ଣ ଦେଲା? ଏକ୍ସ ଦେଲା କେତେ ପିଲାମାନେ? ଏକ୍ସ ପ୍ଲସ୍ ୱାଇ ଅଛି। କେଉଁ କେଉଁ ପାର୍ଟରେ ଅଛି? LHSରେ। ଏକ୍ସ ପ୍ଲସ୍ ୱାଇ ମାନେ କେତେ? ମାଇନସ୍ 8। 8 ଥିଲେ କିଛି ନାହିଁ ମାନେ 1 ଅଛି, ପ୍ଲସ୍ 9 ବାଇ 2। 2 ଆଉ 1 ଲସ୍ କେତେ ଆସିବ ପିଲାମାନେ? 2 ହିଁ ଆସିବ। ତ 2 ଲେଖ। ଏଥିରେ 1 ଅଛି ମାନେ କେତେ ଗୁଣନ କରିବା? 2 2 ଗୁଣନ କରିବା। ଉପରେ 2, ତଳେ 2। ତ କ'ଣ ହେବ? ମାଇନସ୍ 8 ଇଣ୍ଟୁ 2 ପ୍ଲସ୍ 2 ଅଛି ଏଥିରେ, ତ ରହିବ କ'ଣ? ଖାଲି 9। ଏଥିରେ କିଛି ଗୁଣନ କରିବାକୁ ଦରକାର କି? ଦରକାର ନାହିଁ। ତ 2 ଅଷ୍ଟା କେତେ? 16 ପ୍ଲସ୍ 9 ବାଇ 2। ତ 16 ଆଉ 9 ପ୍ଲସ୍ ମାଇନସ୍ ମାଇନସ୍ ହେବ। 16ରୁ 9 ଗଲେ କେତେ ଆସିବ ପିଲାମାନେ? 7। Minus, big number sign minus ଅଛି, ତ ମାଇନସ୍ 7 ବାଇ 2। ତ ଆସିଲା କ'ଣ? ମାଇନସ୍ 7 ବାଇ 2। ଏହାକୁ ତୁମେମାନେ ମିଶ୍ର ଭଗ୍ନାଂଶରେ ବି କନଭର୍ଟ କରିପାରିବ। 2 ଏକ ପଣିକିରେ 7 ଅଛି କି ନାହିଁ? ତ 2 ତିରିକି 6। ତ ମିଡ଼ିଲରେ ଆସିବ କ'ଣ? 3। 2 ତିରିକି ନେଲେ ତ ଭାଗଫଳ ଯାହା ଆସିବ ତାହା ମିଡ଼ିଲରେ। ଭାଗ ଶେଷରେ କେତେ ରହିଯିବ? 7ରୁ 6 ବିୟୋଗ କଲେ କ'ଣ ରହିଯିବ ପିଲାମାନେ? 1। 1 ବାଇ 2, 3.1 ବାଇ 2। ସେମିତି RHSର କ'ଣ ଅଛି? ୱାଇ ପ୍ଲସ୍ ଏକ୍ସ। ୱାଇ କେତେ ଅଛି ପିଲାମାନେ? 9 ବାଇ 2 ପ୍ଲସ୍ ବ୍ରାକେଟ୍ କ'ଣ ଆସିବ? ମାଇନସ୍ 8 ବାଇ 1। କିଛି ନାହିଁ ମାନେ କେତେ ଅଛି? 1। ତ 2 ହିଁ ରହିବ। ଲସ କେତେ ଆସିବ? 2। ତ 2 ଅଛି 9 ତଳେ, ତ କିଛି ଗୁଣନ କରିବାନି। ଏଥିରେ 1 ଅଛି ମାନେ ଗୁଣନ କରିବା। ତ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 8 ଇଣ୍ଟୁ 2। ତା କ'ଣ ଆସିବ? ମାଇନସ୍ 9, 9 ମାଇନସ୍ 16 ବାଇ 2। ତାହେଲେ କ'ଣ ଆସିବ ପିଲାମାନେ? ସେଇ ମାଇନସ୍ 7 ବାଇ 2 ବା 3 ମାଇନସ୍ 3.1 ବାଇ 2। ଦେଖ, ସେମ୍ ସେମ୍ ଆସିଲା ନା ନାହିଁ? ତ କ'ଣ ହେବ? LHS equal to RHS। ସେହିପରି ଦେଖ, 4 ନମ୍ବର କ'ଣ ଦେଲା ପିଲାମାନେ? ସଲ୍ଭ କରିବା ପାଇଁ ଦେଇଛି। ଦେଖ, ଏଥିରେ 10 10 10, ତିନୋଟି ଜାଗାରେ 10 10 10 ଅଛି। ତାହେଲେ ଲସାଗୁ କାଢ଼ିବାକୁ ଦରକାର ନାହିଁ। ତ ତଳେ ଆମର କ'ଣ ଆସିବ? 10 ହିଁ ଆସିବ। ଲସାଗୁ ହରରେ କ'ଣ ଆସିବ ପିଲାମାନେ? 10 ଆସିବ। ତ ଏଥିରେ 10 ଅଛି ମାନେ ଏଥିରେ କ'ଣ ଅଛି? ମାଇନସ୍ 3 ବାଇ ମାଇନସ୍ 3। ଏଥିରେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ଏଥିରେ କ'ଣ ଅଛି? 12। ଏଥିରେ କ'ଣ ଅଛି ପିଲାମାନେ? 14। ପ୍ଲସ୍ କର, କେତେ ଆସିବ? ମାଇନସ୍ 3 ମାଇନସ୍ 12 କ'ଣ ହେବ? ପ୍ଲସ୍ ହେବ। ଦୁଇଟା ମାଇନସ୍ ମାଇନସ୍ ଅଛି ମାନେ କ'ଣ ହେବ? ପ୍ଲସ୍ ହେବ। 12 3 ମିଶିଲେ କେତେ? ମାଇନସ୍ 15। ପ୍ଲସ୍ 14କୁ ପ୍ଲସ୍ 14 ହିଁ ଲେଖ, ବାଇ 10। ତ 15ରୁ 14 ମାଇନସ୍ କଲେ କେତେ ଆସିବ? 1। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ 1 ବାଇ 10। ନେକ୍ସଟ ନମ୍ବର କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଏ ତଳେ ହରରେ ସେମ୍ ନାହିଁ, 11 ଅଛି, 3 ଅଛି, 4 ଅଛି। ତ କ'ଣ କରିବା ପିଲାମାନେ? ଦେଖ, ଲସାଗୁ ବାହାର କରିବା। 11 3 4, କେଉଁ ପଣିକାରେ ବି ଯାଉନି, ତ ତିନିଟା ଯାକ କ'ଣ କରିବା? ଗୁଣନ କରିଦେବା। 3 11 ତିରିକି 33 ଗୁଣନ 4 କ'ଣ ହେବ? 4 ତିରିକି 12, 2 ରଖିଲେ 1, 4 ତିରି 12 କେତେ? 132। କ'ଣ ଆସିଲା ପିଲାମାନେ? ଲସାଗୁ 132। ତ ଦେଖ, 132 ତିନିଟା ଯାକ ଗୁଣନ କଲେ, ତ 11 ଅଛି ମାନେ 11ରେ କେତେ ଗୁଣନ କଲେ 132 ହେବ? 11କୁ କାଢ଼ିଦିଅ, ତ କେତେ ରହିଲା? 3 ଇଣ୍ଟୁ 4 ହେଲା ନାହିଁ? ବୁଝ, ଦେଖ ପିଲାମାନେ, ଏଇ ପାର୍ଟକୁ ଠିକ୍ ସେ। 11 ଗୁଣନ 3 ଗୁଣନ 4 କଲେ, ତ 11କୁ 3କୁ 4 ଗୁଣନ କଲେ ଆମର ଆନ୍ସର କେତେ ଆସିଲା? 132। ତ ଲସ କେତେ ଆସିଲା? 132। ତ ଏଇ ତିନୋଟି ଯାକ ପାର୍ଟକୁ ଆମେ କ'ଣ କରିବା? 132ରେ କନଭର୍ଟ କରିବା ନା ନାହିଁ? ତ 11 ଅଛି, ତ 11ରେ କେତେ ଗୁଣନ କଲେ 132 ଆସିବ ପିଲାମାନେ? 11କୁ କାଢ଼ିଦିଅ। 11 କେତେ ଗୁଣନ କଲେ? 3 ଆଉ 4 ଗୁଣନ କଲେ 32 ଆସୁଛି ନା ନାହିଁ? ତ 3 ଚଉ କେତେ? 12। ତ ମାଇନସ୍ 9ରେ ଆମେ 9ରେ ଗୁଣନ କରିକି କେତେ? 12। ବୁଝିଲା ନା ନାହିଁ? ଯାହା ଥିବ ସେଇ ପାର୍ଟକୁ ଛାଡ଼ିଦେବ, ବାକି ଦୁଇଟାକୁ ଗୁଣନ କରି ତାହା ଏଇ ପାର୍ଟରେ ଲେଖିବ। ଯାହା ଥିବ, 3 ଅଛି ମାନେ 11 ଆଉ 4 ଗୁଣନ କଲେ କ'ଣ ଆସିବ? 132। ତ 11 4 ଗୁଣନ କଲେ କେତେ? 44। 2 ଗୁଣନ 44 ପ୍ଲସ୍ ଦେଖ ପିଲା, ଏଥିରେ କ'ଣ ଅଛି? ମାଇନସ୍ 3। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆର ତଳେ କ'ଣ ଅଛି? ହରରେ 4 ଅଛି। ତ 4ରେ କେତେ ଗୁଣନ କଲେ ଆସିବ? 4କୁ ଛାଡ଼ି ଦିଅ। 11 ଆଉ 3 କେତେ? 33। 3 ଗୁଣନ 33। ବୁଝିଲା ପିଲାମାନେ? ମାଇନସ୍ 9 ଇଣ୍ଟୁ 12 କେତେ ହେବ? ମାଇନସ୍ 108। ପ୍ଲସ୍ 44କୁ 2ରେ ଗୁଣନ କଲେ କେତେ ଆସିବ? 88। ମାଇନସ୍ 3 ଇଣ୍ଟୁ 33 କେତେ ହେବ? ମାଇନସ୍ 99 ବାଇ 132। ତ ମାଇନସ୍ ମାଇନସ୍ ଦୁଇଟାକୁ ଫାଷ୍ଟ ପ୍ଲସ୍ କରିଦିଅ। 108ରେ 99 ମିଶିଲେ କେତେ ଆସିବ ପିଲାମାନେ? 200 କେତେ ଆସିବ? 9 8 କେତେ? 17। ଏଇ ପାର୍ଟରେ କର। 9 8 କେତେ ପିଲାମାନେ? 17। 7 ରଖିଲା 1, 9 1 10, 0 1, 9 1 10, 0 ରଖିନେଲା 1, କେତେ ହେବ? 2। 207 ପ୍ଲସ୍ 88 ବାଇ କେତେ ପିଲାମାନେ? 132। ପୁଣି ମାଇନସ୍ କର। 17ରୁ 8 କଲେ କେତେ ହେବ ପିଲାମାନେ? 9। ଏଥିରେ ରହିଲା 9। 9ରୁ 8 କଲେ କେତେ ରହିବ? 1। 2ରୁ 1 ପଳେଇ ଆସିଛି, 1। କେତେ ଆସିଲା? 119 ବାଇ 132। ତାପରେ କ'ଣ ଅଛି ଦେଖ ପିଲାମାନେ, 1 ଅଛି, ଏଥିରେ 2 ଅଛି, ଏଥିରେ 4 ଅଛି। 1 2 4 ବା 2 4 ଲସ କେତେ ଆସିବ ପିଲାମାନେ? ସେଇ 4 ହିଁ ଆସିବ। 2 1 2 ଦୁଗୁଣେ 4। ତ କ'ଣ ଆସିବ? 2 1 2। ତ ଆସିଲା କେତେ ପିଲାମାନେ? 4। ନିଜେ କରିବ ପିଲାମାନେ, ଏଇ ନମ୍ବର ନିଜେ ଟ୍ରାଏ କରିବ। 4 ଏଥିରେ 4 ଗୁଣ କରିବା ପାଇଁ କେତେ? 4 ଆଣିବା ପାଇଁ କ'ଣ ଦରକାର? 2 ଗୁଣନ 4। ପ୍ଲସ୍ ଏଥିରେ 4 ଆଣିବା ପାଇଁ କେତେ ଦରକାର? 2 ଦରକାର। ତ ମାଇନସ୍ 1 ଇଣ୍ଟୁ 2 ପ୍ଲସ୍ ମାଇନସ୍ 3କୁ ମାଇନସ୍ 3 ହିଁ ରହିବ କି କ'ଣ ପାଇଁ? ଏଥିରେ 4 ଅଛି। ତ 2 ଚଉକ କେତେ? 8। 2 1 2 1 2, plus minus minus 2, plus minus sorry minus 3 Bai 4। ତ କ'ଣ ହେବ? 8 ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। 2 ଆଉ 3 ମିଶିଲେ କେତେ ହେବ? 5। ମାଇନସ୍ 5 ବାଇ 4। ତ କ'ଣ ହେବ? 3 ବାଇ 4। ଆନ୍ସର୍ କେତେ ଆସିବ? 3 ବାଇ 4। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ।